ଲମ୍ବା ବିଲ୍ ପୁରା ଭାଇ, ଏତି ଛୋଟ ଛୋଟ ଜିନିଷ ସବୁ ଲାଗିଛି, 200, 300, 400, 500, ତାକୁ ଭାଇ ପ୍ଲସ୍ କରି କରି ଚାଲିଲା ବେଳକୁ ଭାଇ ହେଇଗଲା କେତେ।
यार, शुरू करते हैं बिना किसी वक्त।
Guys, welcome to my YouTube channel MT Rider Munna. ବହୁତ ଖୁସି, ବହୁତ ବହୁତ ଖୁସି, କାହିଁକି ନା ଭାଇ ବାଇକ୍ଟା ଅଲରେଡ଼ି ଠିକ୍ଠାକ୍ ହେଇଯାଇଛି। ଦେନ୍ କେନ୍ଦ୍ରାପଡ଼ା ଯିବି, ଯାଇକି ବାଇକ୍ଟା ଆଣିବି। ଆଉ ଗାଇସ୍, ବାଇକ୍ରେ କେତେ ଖର୍ଚ୍ଚ ହେଇଛି ଭାଇ ସେଠିକି ଗଲେ ଜଣାପଡ଼ିବ। I think big amount, big amount ଖର୍ଚ୍ଚ ହେବ। ଆଉ ଖର୍ଚ୍ଚ ହେବ କ'ଣ, ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି। ଗଲେ ସେଠି ପେ କରିବି, ବାଇକ୍ ଦେବେ, ନହେଲେ ଭାଇ ଦେବେନି। ବିଗ୍ ଆମାଉଣ୍ଟ ଭାଇ, ତ ସେଠିକି ଗଲେ ଜଣା ପଡ଼ିଯିବ ବିଗ୍ ଆମାଉଣ୍ଟ ମାନେ କେତେ ଟଙ୍କା। ଭାଇ, ଗାଡ଼ି ଇଞ୍ଜିନ୍ ସିଜ୍ ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଗାଇସ୍, ଏଥର ଯିବା କେନ୍ଦ୍ରାପଡ଼ା। ମୁହାଣୀ ପହଞ୍ଚିଗଲେ, ଯେଉଁଠିକି ଆମର ଟ୍ରାଫିକ୍ ପୋଲିସ ଅଛି। ଆଉ ଆମର ଆଗକୁ ଜଷ୍ଟ ଟିକେ ଗଲେ, ଏପଟେ ଚାଲ, ଆଗକୁ ଟିକେ ଗଲେ ଭାଇ ଆମର I love Kendrapara ଅଛି, ସେପଟ ସେଇପଟ ସାଇଡ଼୍ରେ ରହିଲା। ଦେନ୍ ଆମେ ଏପଟକୁ ଯିବା। ଦେଖ, ଏଇଠି ଜଣେ ଆମର ସନାତନୀ ଧର୍ମର ଜଣେ ଭାଇ ଆମର ଗୀତା ଧରିକି ସେଇଠି ଛିଡ଼ା ହେଇଛନ୍ତି। ଭାଇ, ସାର୍ ବାଇକର୍ସ ପାଖକୁ ଯିବି, ଯିଏକି ମୋର ବାଇକ୍ ସେଇଠି ଦିଆହେଇଛି, ସେଇଠି ରଖା ହେଇଛି। ଦେନ୍ ହେଇଛି କି ନାହିଁ ଭାଇ ଜାଣିନି, ବଟ୍ ବହୁତ ସ୍କୁଲ ପିଲା, ଛୋଟ ଛୋଟ ପିଲା ଭାଇ, ଶିଶୁ ମନ୍ଦିର ପିଲା ବି ଆସିଛନ୍ତି ଏଠି। ତାଙ୍କର କ'ଣ ପ୍ରୋଗ୍ରାମ୍ ଚାଲିଛି ଭାଇ। ଆଉ ଦେନ୍ ମୋ ବାଇକ୍ କାହିଁ ଭାଇ, ମୋ ବାଇକ୍ କାହିଁ?
खत्म।
ବାଇକ୍ ତ ଦିଶୁନି। ତ ଭାଇ ଛୁଆ ସବୁ ଉଠଉଛନ୍ତି, ବସିଛନ୍ତି ଗାଡ଼ି ଉପରେ। ତ ଫାଇନାଲି ବଳିଆ ଭାଇ ଚିଙ୍ଗୁଡ଼ି ଧଇଲେ, ଚିଙ୍ଗୁଡ଼ି ଖାଇବେ।
ଭିଟାମିନ୍ ଖାଇବିନି।
କ'ଣ ହେଇଛି ସେଟା?
ଇଞ୍ଜିନ୍ ଲୋଡ୍ କଲା କଟିଗଲା।
ମୋ ଗାଡ଼ିରେ? ଓ ଭାଇ ସାହେବ, ଦେଖିଲ ଦେଖିଲ ଯେ ବଳିଆ ଭାଇ, ଦେଖ ମୋ ଗାଡ଼ି ବାଗ ବାଗ ତାଙ୍କ ହାତ ଯାଇଛି କଟି। କେମିତି କଟିଲା? ଲୋଡ଼।
ଇଞ୍ଜିନ୍ ଟେକିଲା।
ଓହୋ, ଦେଖ ଇଞ୍ଜିନ୍ ଭାଇ ଟୋକାଟା ହେଇଛି କଦା, ଦେଖ ଇଞ୍ଜିନ୍ ଟେକି ପାରୁନ।
ଟେକିଲି, କଟିଗଲା।
କଟିଗଲା ନା? ହଉ ହଉ ହଉ, ତମ ପାଇଁ ଆଣିଛି ମେଡ଼ିସିନ, ଖାଇଦେବ। ଆଉ ବାଇକ୍ ଅଲରେଡ଼ି ଭାଇ ନେଇକି ଆସିଲେଣି।
इतनी खुशी, इतनी खुशी।
ଏ ଭାଇ ସାହେବ, ଯାହା ଭାଇ, ବାଇକ୍ ପୁରା ଓକେ ଭାଇ, ଆମର ଅଲରେଡ଼ି ଚଲେଇଲେଣି। ଦେନ୍ ଦେଖିବା ତାକୁ ଏୟାର ଫିଲ୍ଟର ଚେଞ୍ଜ ହେବ। ଏୟାର ଫିଲ୍ଟର ଚେଞ୍ଜ ହେଲା ପରେ ଜଣାପଡ଼ିବ କ'ଣ ହେଉଛି। ଭାଇ ଖତରା ଦିଶୁଛି ଭାଇ। ହଁ ଭାଇ, ଗାଡ଼ି ଖରାପ ହେଇଥିଲା। ଏ ଭାଇ, ସେ ଯାଇଥିଲା, ଯାଇଥିଲି ବାଗେଇବା ପାଇଁ, ଏବେ ବାଗେଇବି। ଆଉ ବାଗେଇ ସାରିଲାଣି, ଖାଲି ଟିକେ ଫିଲ୍ଟର ଚେଞ୍ଜ ହେଲା ପରେ ଧୋଇ ଧାଇକି ନେଇଯିବି। ଆଉ ଆଜି କ'ଣ ତମର ହେଉଥିଲା? ଆଜି କ'ଣ ତମର? ଯେଉଁ ଆମର ହଁ, ନେତା ଜୟନ୍ତୀ ପାଇଁ। ଆଉ ଭଲ ଅଛି ସବୁ ତ? ତମ ଘର କେଉଁଠି? ଏଇ କୋର୍ଟ ପାଖରେ। ହଁ, ବଳିଆ ଭାଇ ପୁରେଇ ଦେଲେ ମୋ ବାଇକ୍।
ଲଗେଇବ ନା? ସେଟା ଲଗେଇଲେ
ଲଗେଇବନି ଆଉ ପ୍ରେସର ପଡ଼ିବ।
ଏବେ ନୁହଁ, ପରେ ଲଗେଇବ। ଏବେ ନୂଆ ଇଞ୍ଜିନ୍ କାମ ହେଇଛି, ଲଗେଇ ଦେଲା ମାନେ ତମେ ରାମ୍ପି ଦେବ, ଖରାପ ହେଇଯିବ। ଏବେ ଗାଡ଼ି 50-60 ଚଲେଇବ, ବେଶୀ ଚଲେଇ ପାରିବ।
ଆଉ ଗୋଟେ କାରଣ ହେଉଛି, ତମେ ଯୋଉ ଲୋକ ଅଛ ଭଲ ଲୋକ ନୁହଁ। ଗୋଟେ ଦିନ ନେଇ ପଳେଇବ, ଗଲା, ଆମର ସବୁ ମେହନତ ପାଣିରେ ପଳେଇବ, 3 ଦିନ ମେହନତ।
ଏ ପୁରା 60 ଆଉ ଯିବନି, 100 ଉପରକୁ ଯିବନି?
ଯିବ, ତମେ ଯିବ, ତମେ କଣ୍ଟ୍ରୋଲ କରି ରଖିବ ତାକୁ, ନହେଲେ ହବନି।
1000 ଚଲେଇକି 1000 କିଲୋମିଟର ଚଲେଇକି ଗାଡ଼ି ନେଇକି ଆସିବ। 700ରୁ 900 ଭିତରେ ନେଇ ପଳେଇ ଆସିବ, ମୋବିଲଟା ଚେଞ୍ଜ କରି ତାପରେ ଯେତେ ସ୍ପିଡ଼ ଚଲେଇବ।
ଓହୋ, ଏବେ ଫାଷ୍ଟ ଚଲେଇବିନି ଜମା ଆଉ।
ଫାଷ୍ଟ ସୋରୁମ୍ ଯେମିତି ଆଣିଥିଲ, ଫାଷ୍ଟ ସର୍ଭିସିଂ କେତେ, ଫାଷ୍ଟରେ 500 700 କରିନଥିଲ, ସେଇଭଳିଆ ଏଟା ହବ। ନୂଆ ଇଞ୍ଜିନ୍।
ବୋରଟା ଫ୍ରି ହେଇଗଲା ପରେ ତାପରେ ତମେ ଯେତେ ସ୍ପିଡ଼ ଚଲେଇ ପାରିବ।
ହଉ, ତାହେଲେ ଠିକ୍ ଅଛି। ଆଉ ଦିନ ଯିବନି?
ଏବେ ଏଇ ଗୋଟେ 1000 କିଲୋମିଟର ଆଉ।
1000 କିଲୋମିଟର ତ?
କିଲୋମିଟର ତମେ ତ 5 ଦିନ।
ତାପରେ ଯିବ ତ? ତାପରେ ତ ଆବାସ ଦୂର ଦୂର ତକ ଆଏଗା।
जाएगा।
जाएगा। ଓକେ ତ?
ଓକେ, ଗାଡ଼ି ଓକେ। ଆପଣଙ୍କ ଗାଡ଼ି ଦେଖନ୍ତୁ, ଯେମିତି ଅରିଜିନାଲ ସାଉଣ୍ଡ ଥିଲା ଗାଡ଼ି ଆଣିଲା ବେଳେ, ସେଗୁଡ଼ା ସାଉଣ୍ଡ ଅଛି କି ନାହିଁ?
ହଁ, ସାଉଣ୍ଡ ତ ସେଇ ବାଗିଆ ଅଛି। ଦେଖିବା, ମୁଁ ଟେଷ୍ଟ କରେ। ଭାଇ ଖତରା ଲାଗୁଛି, ଅଲଗା ରକମର ଲାଗୁଛି ଏବେ ଭାଇ। ଭାଇ 6-7 ଦିନ ପରେ ବାଇକ୍ ଧରିଲା ପରେ ଭାଇ ଅଲଗା ରକମର ଲାଗୁଛି। ଦେନ୍ ଭାଇ ଖତରା, ବଟ୍ ଟିକେ ୱାଶ୍ କରିବା। ଦେନ୍ ୱାଶ୍ କଲେ ହିଁ ମଜା ଲାଗିବ ବୋଧେ ସାୟଦ।
ଏଠି ଆମର କଲେଜ ପିଲା ସବୁ ଯାଉଛନ୍ତି, ବଟ୍ ମୁଁ ଟିକେ ବୁଲିଦେଇ ଆସେ। ଆଜି ଆମର ନେତାଜୀ ଜୟନ୍ତୀ ଥିଲା। ଦେନ୍ ନେତାଜୀ ଜୟନ୍ତୀରେ ସ୍କୁଲ ଆମର ପିଲା, କଲେଜ ପିଲା ସବୁ ଯାଉଛନ୍ତି। ହେଇ ଏପଟେ ସବୁ ସ୍କୁଲ ପିଲା, କଲେଜ ପିଲା, ସରି, ସ୍କୁଲ ପିଲା ଛିଡ଼ା ହେଇଛନ୍ତି। ମୁଁ ଟିକେ ଟେଷ୍ଟ କରିଦେଇ ଆସେ ଗାଡ଼ି ଭାଇ ଠିକ୍ ଅଛି କି ନାହିଁ। ହଁ ଭାଇ, ଓକେ ଓକେ ଅଛି। ସେ ଭାଇ କହୁଛନ୍ତି କି ଭାଇ ସ୍ଲୋ ଚଲେଇବ, କାହିଁକି ନା ଇଞ୍ଜିନ୍ କାମ ଏବେ ହେଇଛି, ଦେନ୍ ସ୍ଲୋ ଚଲେଇକି ଆସିବ। ଗାଡ଼ି ପୁରା ଅଲଗା ରକମର ଲାଗୁଛି ଏବେ ଭାଇ। ଭାଇ, 6-7 ଦିନ ପରେ ମୁଁ ରାନୀକୁ ଧରିନଥିଲି ଭାଇ। ରାନୀକୁ ଏବେ ଧରିଲା ବେଳକୁ ଭାଇ ଅଲଗା ରକମର ଲାଗୁଛି ଭାଇ, ଲାଜ ଲାଗୁଛି ୟାକୁ ଦେଖିଲା ବେଳକୁ। ଲାଜ ମତଲବ ମାନେ ଆ ଉପରେ ଲଭ୍ କଲେ ଯେମିତି ଗୋଟେ ଝିଅକୁ ଯେମିତି ଲଭ୍ କଲେ ଯେମିତି ଫିଲ୍ ହୁଏ ଭାଇ, ସେମିତି ଫିଲ୍ ହେଉଛି ୟାକୁ ଚଲେଇଲା ବେଳକୁ ଏବେ। ଦେନ୍ ଭାଇ ଯିବା ଭିତରକୁ। ଏକଦମ ଫିଟ୍, ଏକଦମ ଝାକାସ, ଏକଦମ ମସ୍ତ।
ହେଇଯାଇଛି।
ହଁ, ଓକେ ବା, ଚଲେଇକି ବି ଆଇଲି, ଭଲ ଠିକ୍ଠାକ୍ ଅଛି। ହେଲେ ସ୍ଲୋ ଏବେ 900 900 800 କିଲୋମିଟର କହୁଛନ୍ତି ସ୍ଲୋ, ତାପରେ ତୁମେ ଯାହା କରୁଛ କର, ହେଲା।
ଟିକେ କମି ଯାଇଥିବ। ବିଲ୍ ଘରେ ରଖିବ।
10,000 ଦେଇଥିଲ ନା?
10,000 ଦେଇଥିଲି।
300 ଟଙ୍କା ରିଟର୍ନ ଦେଲି।
10,235 ଥିଲା, 9,500 ଦେଇଛନ୍ତି ଆଉ 9,000 ଦେଲେ
9,000।
9,000।
ଯାହା କାଟିଲି ଫିଟିଂ ବାବଦକୁ କାଟିଦେଲି, ଆଉ ନହେଲେ ଆମର କ'ଣ ଜେନୁଇନରେ କାଟି ହବନି।
କ'ଣ କ'ଣ ଲାଗିଲା? ମୋବିଲି।
ଦେଖ, ଭେଲ୍ ଚାରିଟା ଭେଲ୍ ଲାଗୁଛି ତମର, ହେଲା। ମୋବିଲ, କୁଲାଣ୍ଟ, କ୍ଲଚ୍ ଯେଉଁ ପଟ ତା ପ୍ୟାକିଂଟା, ଯେଉଁଟା ମ୍ୟାଗ୍ନେଟ୍ ରହୁଛି ତା ପ୍ୟାକିଂ, ସେଇ ଯେଉଁ କେସିଂ ଦୁଇ ପଟ ତାର ପ୍ୟାକିଂ, ସେ ପ୍ୟାକିଂ ଲଗେଇବା ପାଇଁ ଅଠା, କ୍ଲଚ୍ କେବୁଲ୍ ପଡ଼ିଛି, କ୍ଲଚ୍ ପ୍ଲେଟ୍ ପଡ଼ିଛି, ପ୍ରେସର ପ୍ଲେଟ୍ ପଡ଼ିଛି, ହେଲା। ଅଏଲ୍ ଫିଲ୍ଟର ଯେଉଁଟା ମୋବିଲ ସାଙ୍ଗରେ ଫିଲ୍ଟର ପଡ଼େ ପଡ଼ିଛି, ବୋର୍ ପିଷ୍ଟନ୍, ଏଇଟା ହେଉଛି ତମର ନଷ୍ଟ ହେଇଯାଇଥିଲା, ମେଲ୍ଟ କରି ଯେଉଁଟା ବ୍ଲାଷ୍ଟ ହେଇଯାଇଥିଲା। ପ୍ଲଗ୍ ଗୋଟେ ପଡ଼ିଛି, ଭେଲ୍ ଅଏଲ୍ ସିଲ୍, ଏଇ ଯେଉଁ ଭେଲ୍ର ଭେଲ୍ ଅଏଲ୍ ସିଲ୍, ଟାଇମିଂ ଚେନ୍ ପଡ଼ିଲା, ସାଇଲେନ୍ସର ପ୍ୟାକିଂ, ସାଇଲେନ୍ସର ମୁହଁରେ ଲାଗେ ସେଟା,
ଟାଇମିଂ ଚେନ୍ ବହୁତ ମେନ୍ ଜିନିଷ।
ପାୱାର ଫିଲ୍ଟର, ନ୍ୟୁଟ୍ରାଲ ସୁଇଚ୍, ଆଉ ଏଇଟା ହେଉଛି ଟାଇମିଂ ଗାଇଡ଼, ସେ ଟାଇମିଂ ଚେନ୍ରେ ଲାଗେ ଟାଇମିଂ ଗାଇଡ଼।
ହୁଁ ହୁଁ
ସେଇ ଇଞ୍ଜିନ୍ର ବେରିଂ ଗୁଡ଼ାକ ଏଗୁଡ଼ାକ।
ହୁଁ ହୁଁ
ହେଲା। ଆଉ ଏଇଟା ହେଉଛି ଯେଉଁ କ୍ଲଚ୍ ପ୍ଲେଟ୍ ପଡ଼ିଲା ତାର ହବ୍ ଆଉ ହବ୍ ସେଣ୍ଟର। ଆଉ ଏଇଟା ହେଉଛି ଲେଦ୍ ପଇସା ଆମର ଯେଉଁଟା ଇଞ୍ଜିନ୍ ଯେଉଁ କ୍ରାଙ୍କ ଫାଙ୍କ କାମ ହେଲା, ମେନ୍ ବେରିଂ କରିବା ବସିଲା, ସେଇଟା ହେଉଛି। ଆଉ ଏଇଟା ଫିଟିଂ ଆଉ ଏୟାର ଫିଲ୍ଟର ଗୋଟେ। କିନ୍ତୁ ତମେ ମୋବିଲ ଚେକ୍ କର, ଏସବୁ ଇସ୍ୟୁ ହବନି।
ହଁ ବା, ମୁଁ ନାଇଁ ସେଇଦିନ କରିଥାନ୍ତି, ଏକ୍ଜାମ୍ ଥିଲା ନା, ମୁଁ ଟିକେ ସ୍ପିଡ଼ ଚଲେଇଲି, 120 118 ସ୍ପିଡ଼ ଥିଲା, ବୁଝିଲ। ନହେଲେ ମୁଁ ସେଇଦିନ ହିଁ ଆସିକି ଏଇଠି କରିଥାନ୍ତି। ମୁଁ ଆସିଥିଲି 2 ମାସ ତଳେ, ଗାଡ଼ି ଖରାପ ହେଇଥିଲା।
ସେତେବେଳେ କରିଥିଲ ଜାମା ପାଇଁ।
ସେତେବେଳେ କରିଥିଲି ସେ, ତାପରେ ମୁଁ ଭାବିଲି କରିଦେବି ଆଉ ଏକ୍ଜାମଟା ଦେଇକି ଆସେ ଆଉ। ରଖ 9,000।
ଡିସକାଉଣ୍ଟ କରି କହିଦେଇଛ।
ହବ ହବ, 9,000 ହବ।
ହବନି।
ହବ ହବ ହବ, ଆହୁରି ଅଛି ଜିନିଷ ସବୁ ଲଗେଇବି, ସେ ଇଏ ଗାର୍ଡ଼ ଫାର୍ଡ଼ ସବୁ ଲଗା ହବ।
ବଡ଼ 200 ଟଙ୍କା ଦିଅ।
ହଁ, ହବ, ସେତିକି ରଖ। ହବ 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 ଭାଇ, ହବ।
ହବନି, ଆଉ 200 ଟଙ୍କା ଦିଅ, ଆଡ଼ଜଷ୍ଟ କରିଦେବା ହେଲା। ଏଇଟା 200।
ହବ, ମୁଁ ସେ ଗାର୍ଡ଼ ଆହୁରି ଲଗେଇବି, କିଛି ଦିନ ଗଲା ପରେ ଗାର୍ଡ଼ ବି ଲଗେଇବି।
ହଉ।
ଗାର୍ଡ଼ ଲଗେଇଲା ପରେ ନହେଲେ ସେ ଅବାଗିଆ ଦେଖାହେଉଛି ନା।
ହଁ।
ଦେଖେନ୍ ତଳେ ଆଉ କ'ଣ ସବୁ ଲାଗୁଛି।
ହଁ।
ଚାଲ ଯିବା। ତ ଗାଇସ୍, ଦେଖିପାରୁଛନ୍ତି ଲମ୍ବା ବିଲ୍ ଭାଇ, 20,000 ଟଙ୍କା ବିଲ୍। କ'ଣ ଭାଇ କୁହ, କ'ଣ?
20,000 ଟଙ୍କାର ବିଲ୍ ହେଇଯାଇଛି, ଆଉ କଣ କହିବି।
ଆଁ ପୁରା ଭାଇ ଏତିକି ଛୋଟ ଛୋଟ ଜିନିଷ ସବୁ ଲାଗିଛି, 200 300 400 500, ତାକୁ ଭାଇ ପ୍ଲସ୍ କରି କରି ଚାଲିଲା ବେଳକୁ ଭାଇ ହେଇଗଲା କେତେ?
20,000।
20,000, 20,253 ଟଙ୍କା। 10,000 ଟଙ୍କା ଆଡ଼ଭାନ୍ସ ଦେଇଥିଲି, ଆଉ ଏବେ 10,253 ଦେଲି, ଆଉ ଡିସକାଉଣ୍ଟ କଲେ 1,000 ଟଙ୍କା ଭାଇ, 19,000, 19,000ର ବିଲ୍। ଦେଖ, ତମେ 1,200 ଟଙ୍କାର ମୋବିଲ ପକେଇବନି ଭାଇ, 20,000 ଟଙ୍କାର ଗଣିବ, ପଇସା ଗଣିବ। କ'ଣ ହୁସେନ ଭାଇ କୁହ?
ହଁ, ଆଉ କଣ କହିବି, 20,000 ଟଙ୍କା
ଆଁ 20,000। ମାନେ ସେ ଯାଉଛି ଯେତେବେଳେ ପଇସା ମୁଁ ଗଣୁଛି, ମୋ ଛାତି ଖାଲି ଧକ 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 ହେଉଛି।
देखा आपने लापरवाही का नतीजा है।
ବିଲ୍ 19,000 ଦିଆ। ଫିଟିଂ 4 1000 ଟଙ୍କା ଡିସକାଉଣ୍ଟ ଦେଲେ। ହଁ ବଳିଆ, ଭଲ ତ? 19,000 ତମ ପାଇଁ, ତମ ପାଇଁ 19,000 ଖର୍ଚ୍ଚ ହେଲା। ହଁ।
ଗାଡ଼ି କିଣିଥିଲ ବୋଲି ଖର୍ଚ୍ଚ ହେଲା, ଗାଡ଼ି ନ କିଣିଥିଲେ?
ଗାଡ଼ି ନ କିଣିଲେ ହେଇନଥାନ୍ତା ନା। ତ ଗାଇସ୍, ଅଲରେଡ଼ି ମୋର ବାଇକ୍ ଓକେ ହେଇଗଲା। ଆଉ ମୁଁ ଆସିଥିଲି କେନ୍ଦ୍ରାପଡ଼ାର SR biker spa. ଆଉ ଆମର ଯେଉଁ ଅଛନ୍ତି ଭାଇମାନେ, ଯିଏକି ଆମର ମିସ୍ତ୍ରୀ ବାବୁ କାସିମ ଭାଇ ଆଉ ବଳିଆ ଭାଇ, ତ ସେମାନେ ପୁରା ଗାଡ଼ି ପୁରା ମୋର ପୁରା ଓକେ କରିଦେଲେ, ଫିଟିଂ କରିଦେଲେ। ବଳିଆ ଭାଇ, କୁହ କ'ଣ କେମିତି ଥିଲା ଗାଡ଼ିର ଇଏ?
ଗାଡ଼ି ତମେ ତ ଇଞ୍ଜିନ୍ ସିଜ୍ କରିଦେଇଥିଲ ଆଉ।
ହଁ, ତାପରେ?
ସେ ହେଲା କାମ ଆଉ ଆଜି।
ଆଉ ତ ଗାଇସ୍, ଦେଖିପାରୁଛନ୍ତି ବଳିଆ ଭାଇ ଗାଡ଼ି ଇଞ୍ଜିନ୍ କାମ କରୁ କରୁ ପୁରା ତାଙ୍କ ହାତ ଯାଇଛି। ଆଉ ଆମର ହେଲା କାସିମ ଭାଇ, ଯିଏକି ପୁରା ଗାଡ଼ିର ମିସ୍ତ୍ରୀ।
ସାଉଣ୍ଡ ଠିକ ହେଲା? ସାଉଣ୍ଡ ଫାଉଣ୍ଡ ସବୁ?
ହଁ, ସାଉଣ୍ଡ ଫାଉଣ୍ଡ ସବୁ ଓକେ ଅଛି, ବଢ଼ିଆ ଅଛି। ତ ଫାଇନାଲି କାସିମ ଭାଇ
ଫିଡବ୍ୟାକ୍ ଦେବେ, ଗୁଗଲରେ ଦେବେ ଆଉ।
ହଁ, ଗୁଗୁଲରେ ଫିଡବ୍ୟାକ୍ ଭାଇଙ୍କୁ। ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଭାଇ, ଏଇଟା ଆମର କେନ୍ଦ୍ରାପଡ଼ାର SR biker spa. ଆସିବେ ଭାଇ, ବୁଲେଟ୍ ଆଉ MT-15 କି ଯେଉଁ ଆମର MR ତ MR ଭାଇ, ଏଇଠି ଆମର ସବୁ କାମ ହେଉଛି, ସର୍ଭିସିଂ ହେଉଛି, A to Z କାମ ହେଉଛି। ଭାଇ ଆସନ୍ତୁ SR biker ସ୍ପାକୁ ଆଉ ଭିଜିଟ୍ କରନ୍ତୁ, ଭାଇଙ୍କର କେମିତି କାମ କରୁଛନ୍ତି ଭାଇ ଦେଖିବେ।
ଜ୍ଞାନପୀଠ।
ଜ୍ଞାନପୀଠ ତ ଆଉ ଏ ଲୋକେସନ୍ ହେଲା ଭାଇ ଜ୍ଞାନପୀଠ। ଓକେ, ଧନ୍ୟବାଦ। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ। ଶଙ୍କର ଦା, ହୁସେନ ଆଉ ଆମ ଭାଇ, ତୁମ ନାଁ କ'ଣ? ଆସିଫ। ଆମେ ଚାରିଜଣ ଆସିକି ପହଞ୍ଚିଗଲୁ କେନ୍ଦ୍ରାପଡ଼ାରେ। ଆଉ କେନ୍ଦ୍ରାପଡ଼ା ଆସି ପହଞ୍ଚିଲୁ, ଗୋଟେ ଦେଖିଲୁ ଟ୍ରେନ୍ ଗୋଟେ ଯାଉଥିଲା ଭାଇ। ଟ୍ରେନ୍ରୁ ଆମେ ଡ୍ରୋନ୍ ସଟ୍ ନେଇଛେ। ଦେନ୍ ଶଙ୍କର ଦା ଆମର ଡ୍ରୋନ୍ ଧରିଛନ୍ତି। ଆଉ ଟିକେ ଆମେ କେନ୍ଦ୍ରାପଡ଼ା ଏ ଯୋଉ ସହର ପରିକ୍ରମା ଟିକେ ଡ୍ରୋନ୍ରେ କରିଦେବା ଏବେ। ଆଉ ଭାଇମାନେ, କେମିତି ଲାଗୁଛି କୁହ?
ଲାଗୁଛି ମାନେ ପୁରା ବଢିଆ।
ବଢ଼ିଆ ଲାଗୁଛି। ହୋସେନ ଭାଇ?
ହଁ ଭାଇ।
କ'ଣ ଆଉ ଏପଟେ ଆସିଫ ଭାଇ? ଭଲ ଲାଗୁଛି। ଆଉ ଶଙ୍କର ଦା ଭାଇ ଆମର?
ଭାଇ, ମୁଁ ଆସି ଗାଈ ଚରେଇବାକୁ, ତମମାନେ ଆସ ବୋଲି ଦେଖାଇଗଲା। ଯାହା ହଉ, ତମ ସହିତ ଗୋଟେ ଭିଡିଓ ବି ହେଇଗଲା।
ଏ ନାଇଁ ନାଇଁ ଭାଇ, ଗାଈ ଚରିବାକୁ ନୁହଁ, ସେ ସ୍ପେଶାଲ ଆମ ସାଙ୍ଗରେ ଆସିଛି। ଆଉ କହୁଛି ଗାଈ ଚରିବା ପାଇଁ। କି ମିଛ ଭାଇ, ମିଛ। ଶଙ୍କର ଦା ସବୁବେଳେ ମିଛ କୁହନ୍ତି।
ଜମା ଭାଇ, ମିଛ ମୁଁ କେତେବେଳେ କହେ ନା। ଦେଖିପାରୁଛନ୍ତି, ଆଗରେ ମୋର ଚାରିଟା ଚାରିଟା ବଳଦ ଚରୁଛି।
କୋଉଠି ତମ ବଳଦ?
मेरा मजाक।
ଶଙ୍କର ଦାର ବଳଦ ଦେଖ ଭାଇ, କେନ୍ଦ୍ରାପଡ଼ା ଯୋଉ ଆମର ଲେଖା ହେଇଛି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ଅଛି, ଶଙ୍କର ଦା ବଳଦ ଆମର ଛପାଲି ମାର୍କେଟରୁ ନେଇକି ଯାଇଛନ୍ତି ବଳଦ ଚରେଇବା ପାଇଁ। କ'ଣ ନା ସତ ତ?
ହଁ, ନିଶ୍ଚିତ ସତ।
ଆମେ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରୁ ବିଦାୟ ନେବା।
ଆରେ, ତମେ ଯୋଉ ଗୋଟେ ଦେଖିଥିଲ, ସେ ଗୋଟେ ନାଇଁ, ଦି ତିନିଟା ଜାଗା ମେଖି ଦେଇଛନ୍ତି।
ଏବେ ଯିବା ଘରକୁ। କାହିଁକି ନା ଏଠି ଡ୍ରୋନ୍ ସଟ୍ ଫଟ୍ ସବୁ ନେଇଗଲୁ ଆମେ।
ଡ୍ରୋନ୍ ସଟ୍ ଅପଲୋଡ ହେଇଯିବ, ଦେଖିଦବ ଇନଷ୍ଟାଗ୍ରାମରେ।
ଇନଷ୍ଟାଗ୍ରାମରେ ହବା, ୟୁଟ୍ୟୁବରେ ବ୍ଲଗ୍ ଆସିବ। ଆଉ ଦେଖିପାରୁଛୁ, ଇଏ ହେଲା ଆମର କେନ୍ଦ୍ରାପଡ଼ାର ଦୃଶ୍ୟ ଆଉ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ। ଏମିତି କିଛି ଏତେ ବି ଭଲ ନୁହେଁ, ଏତେ ବି ଖରାପ ନୁହଁ, ଠିକ୍ ଠାକ୍ ଅଛି କେନ୍ଦ୍ରାପଡ଼ାର ଭାଇ। କିଛି ଡେଭଲପ୍ ହେଇନି, ହେଇଯିବ ଆଗକୁ ଡେଭଲପ୍। ପର୍ଦା ଆସିମ ନା କ'ଣ ତ ଆସିମ ତ ଆସିଫ, ଦୁଇ ଜଣ ପୁରା ଚାଲିଛନ୍ତି ଭାଇ, ପୁରା ଡନ୍। ଇଏ ହେଲା ଆମର କେନ୍ଦ୍ରାପଡ଼ା ଡନ୍ ଆସିଫ। ଆଉ ଶଙ୍କର ଦା ତ ଜାଣିଛ ତ, ସେ ପୁରା ଆମର ମହାକାଳପଡ଼ା ଡନ୍। ଆଉ ନା ନା, ଦୁଇ ଜଣ ତ ଚାଲ।
ଅଲ୍ ଓଡ଼ିଶାର ଡନ୍।
ତୁମ ଅଲ୍ ଓଡ଼ିଶାର ଡନ୍।
नहीं नहीं, अभी और सुनिए।
ଭାଇ ସାହେବ, ପୁରା ଅଲ୍ ଓଡ଼ିଶାର ଡନ୍ ଆମର ଶଙ୍କର ଦା। ମାଫିଆ ଡନ୍।
ଦାନା ଦେଖିଛୁ, ଦାନା ଗୋଟେ ପଶିବ, ମୁଣ୍ଡ ପଟେ ବାହାରିବ।
ଏ। ୟୋ।
ए उठाले रे देवा, उठाले रे बाबा।
ଭାଇ ସାହେବ, ତାଙ୍କ ଡାଇଲଗ ଦେଖୁଛ ତ, ଶଙ୍କର ଦାର ଡାଇଲଗ। ଆଉ ତମ ଡାଇଲଗ କାଇଁ କେନ୍ଦ୍ରାପଡ଼ା?
ଡନ୍ ନାଇଁ, ମୁଁ ନ୍ୟାଚୁରାଲ ଲୋକ, ୟାଙ୍କ ଡାନା ହାତ।
ଡାଇନାହାତ।
ଡାହାଣ ପଟେ ଅଛି।
ଓହୋ ଭାଇ, ମଜା କରୁଛନ୍ତି ଭାଇମାନେ ଆମର। ଭାଇ, ସେ ଡନ୍ ଫନ୍ କେହି ନୁହନ୍ତି, ଆମେ ସେ ଆମ୍ ଆଦମୀ, ବଟ୍ ଟିକେ
Video is just for fun. Video is just for fun.
Fun.
Fun ପାଇଁ ଗୋଟେ କରୁଛୁ ଆଉ।
ହଁ, ମଜା ପାଇଁ, ମସ୍ତି ପାଇଁ ଚାଲିଛି ଆମର ଭିଡ଼ିଓ ସବୁ। ନହେଲେ ଭାଇ ଡନ୍ ନୁହଁ, ଡନ୍ ଯିଏ ଡନ୍ ବାଟରେ ଅଛି।
ଆମେ ଆମ ବାଟରେ।
ଆମେ ଆମ ବାଟରେ ଅଛୁ।
କ୍ରିଏଟର।
କି ମୁଭି ଦେଖୁଛ ଶଙ୍କର ଦା? ସାଉଥର। ଭାଇ ଶଙ୍କର ଦା ଆମର ସାଉଥ ଇଣ୍ଡିଆନର ମୁଭିର ଫ୍ୟାନ୍। ତମର କୋଉ ହିରୋ ହିରୋଇନର ଫ୍ୟାନ୍?
ସବୁଠୁ ବେଷ୍ଟ ହିରୋ ହଉଛି ପ୍ରଭାସ ଆଉ ଅଲ୍ଲୁ ଅର୍ଜୁନ।
ଅଲ୍ଲୁ ଅର୍ଜୁନ। ଆଉ ଆମର ହିରୋଇନ?
ହିରୋଇନ ଅଛି।
କ'ଣ?
ଅମୃତା ଆଉ ଯୋଉ
କିଏ?
ଭୁଲିଗଲ ଫେଭରେଟ ହିରୋଇନ?
ରଶ୍ମିକା।
ଭୁଲିଗଲ ଶଙ୍କର ଦା।
ରଶ୍ମିକା ମନ୍ଦାନା।
ଏସବୁ ଭଲ କଥା।
ଶ୍ରୁତି ହାସନ।
ଶ୍ରୁତି ହାସନ ନାହିଁ।
ରଶ୍ମିକା ମନ୍ଦନା। ଆଉ କିଏ?
ମିଆ ଦିଦି।
ମିଆ ବିବି।
ସେତିକି ସେତିକି।
କ'ଣ ସେତିକି? ଭାଇ ଦେଖ, ତାଙ୍କ ହିରୋଇନ ନାଁ ଜାଣିନାହାନ୍ତି ତମ।
ହିରୋଇନ ଆମକୁ ତ ଦେଖିକି ମଜା ନେବାର ଅଛି ନା, ଆମେ କଣ ପାଇଁ ନା ଜାଣିବୁ? ଆମକୁ ଯୋଉଟା ଭଲ ଦେଖାଯାଉଛି, ଗୁଲଗାଲିଆ ଦେଖାଯାଉଛି, ସେଇଟା ଆମକୁ ଭଲ ଲାଗିବ।
ଓ, ସେଇଟା ତ ଆମ ଦରକାର।
ଭିଡିଓ ଭଲ ଯୋଉଟା ଦେଖାଯାଉଛି ଭିଡିଓ।
ଯୋଉଟା ମାନେ କ୍ୟାମେରା ସିଏ ସମସ୍ତେ ସବୁ ହିରୋ। ଅନୁଷ୍କା ସେଟ୍ଟି, ସରି, ଅନୁଷ୍କା ସେଟ୍ଟି।
ଓ, ଅନୁଷ୍କା ସେଠୀ। ଓହୋ, ତମେ ଯେମିତି ସେ ବି ସେମିତି, ବୁଝିଲ? ସେଇଥିପାଇଁ ତମକୁ ତାକୁ ଭଲ ଲାଗୁଛି ଆଉ ନା?
ସେମିତି କିଛି ନାହିଁ। ଆମେ କଣ ତାଙ୍କ range ରେ ଯାଇପାରିବା?
ତାଙ୍କ body ତମ body same।
ସେମିତି ଯାଇପାରିବାନି। ତେଣୁ ଆମେ ମାନେ ଦେଖିକିରି ଗୋଟେ ମାନେ ମଜା ନବା ଆଉ କଣ।
ମଜା ନବା ଆଉ। ଦେଖିକି ରାତିରେ ମଜା ନବା ଆଉ।
अभी मजा आएगा ना।
ରାତି ପାଇଁ ଅଛି ଘରେ, ସେଇଟା ପାଇଁ ଟେନସନ।
ନା ନା, ତାକୁ ଦେଖିକି ଟିକେ ପାଞ୍ଚ ପୁଣିକା ଡାକିଦବା ଆଉ।
ସିଏ କଣ କି ଆମେ ଡାକୁନା, କାରଣ ଆମ ସେ ବୟସ ଗଲାଣି।
ସେ ମଜା ଗଲାଣି। ଓ ଭାଇ ସାହେବ, ଭାଇ ଶଙ୍କର ଦା ମଜା କରୁଛନ୍ତି, କହୁଛନ୍ତି ଅନୁଷ୍କା ସେଟ୍ଟି ତାଙ୍କର ଫେଭରେଟ୍ ହିରୋଇନ। ଆଉ ସେ ରାତ୍ରି ଭାବନ୍ତି ଅନୁଷ୍କା ସେଟ୍ଟିକୁ। ଦେନ୍ ଗାଇସ୍, ଏବେ ଆମେ ରେଲୱେ ଷ୍ଟେସନ ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ା ଆମର ଲେଖା ହେଇଛି। ଆଉ ଏବେ ବାଜିଛି ଏଇ 15ଟା 49। 15ଟା 49 ମାନେ 4ଟା ନୁହଁ, ଏ 3ଟା 49 ହେଇଛି।
4ଟା ବାଜିବାକୁ। ହଁ, ସେଇ 4ଟା ବାଜିବାକୁ।
ହଁ, ଏ ହେଲା କେନ୍ଦ୍ରାପଡ଼ା। ଆଉ କେନ୍ଦ୍ରାପଡ଼ାର ଦୃଶ୍ୟ ଏମିତି କିଛି। ଏଇଟା ଆମର booking counter, railway ticket counter. Then ଆମେ ଓହ୍ଲେଇକି ଯିବା। ସେ ପହଞ୍ଚିଗଲି ଯେଉଁଠିକି ମୋର ଗାଡ଼ି ଧୁଆ ହେବ। ଦେଖିପାରୁଛନ୍ତି, ପଛପଟରେ ଆମର ଚାଚା ଜଣେ ଗାଡ଼ି ଧୋଉଛନ୍ତି। ଦେନ୍ ଭାଇ ବହୁତ ଏକ୍ସାଇଟେଡ଼, କାହିଁକି ନା ଗାଡ଼ି ଏବେ ଠିକ୍ଠାକ୍ ହେଲା ପରେ ମୁଁ ଆଣିଛି ତାକୁ ଗାଡ଼ି ଧୋଇବା ପାଇଁ। ମୁଁ କେନ୍ଦ୍ରାପଡ଼ାରୁ ପଳେଇ ଆଇଲି ଗାଇସ୍। ଆମ ଏଇଠି ହିଁ ଆସିକି ଗାଡ଼ି ଧୋଉଛି, କାହିଁକି ନା ଏଇଠି ଟିକେ ମୋତେ ଭଲ ଲାଗେ ଗାଡ଼ି ଧୋଇବା ପାଇଁ। ସେ ଚାଚା ପାଖରେ, ଚାଚା ସାଙ୍ଗରେ କିଛି ଲଗାବ ହେଇଯାଇଛି, ତ ସେଇଥିପାଇଁ ଏଇଠି ହିଁ ଗାଡ଼ି ଧୋଉଛି। ତ ଗାଇସ୍, ଦେଖିପାରୁଥିବେ, ଚାଚା ଆମର ଗାଡ଼ି ଧୋଉଛନ୍ତି। ଆଉ ପୁରା ଚାଚା ମୁଁ ଆସି ମାନେ ସେ ମୋତେ ଦେଖି ଭାରି ସ୍ମାଇଲ୍ କରନ୍ତି, ତ ସେଇଥିପାଇଁ ମୁଁ ଚାଚା ପାଖକୁ ପଳେଇ ଆସେ ସବୁବେଳେ ଗାଡ଼ି ଧୋଇବା ପାଇଁ। ତ ଫାଇନାଲି ଏବେ ମୋ ରାନୀ ଠିକ୍ ହେଉଛି। ରାନୀ ଠିକ୍ ହେଲା ପରେ ଭାଇ ଫେରସେ ଉଡ଼ିବ, ଫେରସେ ଦୌଡ଼ିବ। ତ ଗାଇସ୍, ମୁଁ ଅଲରେଡ଼ି ଆସି ଘରେ ପହଞ୍ଚିଗଲି। ଆଉ ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ଦେଖିକି ଭାଇ କେତେ ଟଙ୍କା, ବହୁତ ବିଗ୍ ଆମାଉଣ୍ଟ ଭାଇ ଖର୍ଚ୍ଚ ହେଇଗଲା। ଭାଇ ସାହେବ, ବହୁତ ବିଗ୍ ଆମାଉଣ୍ଟ ଭାଇ, 20,000 ସମଥିଙ୍ଗ ଖର୍ଚ୍ଚ ହେଲା। ତ ସିଏ ନେଲା 19,000, କିନ୍ତୁ ଯିବା ଆସିବା ତେଲ ଫେଲ ପକାଇ ଭାଇ 20,000 ସମଥିଙ୍ଗ ମାନେ ଖର୍ଚ୍ଚ ହେଇଗଲା ଗାଇସ୍। ତ ଭାଇ ଦେଖ, ଇଞ୍ଜିନ୍ ସିଜ୍ ହେଲେ ଏମିତି। ତ ଭାଇମାନେ କେୟାରଫୁଲି ଗାଡ଼ି ଚଲାଅ। ଯଦି ବି କିଛି ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଦେଖୁଛ, ଯାଇକି ସାଙ୍ଗେ ସାଙ୍ଗେ ସୋରୁମକୁ ଯାଇକି ସଜାଡ଼। ଆଉ ପ୍ରପରଲି ମୋବିଲ ଆଉ କୁଲାଣ୍ଟ, ପ୍ରପରଲି ମୋବିଲ ଆଉ କୁଲାଣ୍ଟ ମାନେ ତମେ ଚେକ୍ କର, ଭଲସେ ଚେକ୍ କର। ସବୁବେଳେ ଯୁଆଡ଼େ ବି ଯାଉଛ ଭାଇ, ମୋବିଲ ଆଉ କୁଲାଣ୍ଟ ଚେକ୍ କରିକି ଯାଅ, ନହେଲେ ଭାଇ ମୋ ବାଗିଆ ରାସ୍ତାରେ ହଇରାଣ ହେବ। ତ ଗାଇସ୍, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣାଇବେ। ଯିବା ଆଗରୁ ଭାଇକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଗୋଟେ ଦବେଇକି କରିକି ଯିବେ ଭାଇ। ଓକେ ଗାଇସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।